Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar.
ଆମେ ଆଗେ 1 ନମ୍ବର, 2 ନମ୍ବର, 4 ନମ୍ବର କରି ସାରିଲେ 3 ନମ୍ବର ଆଉ ମୁଁ 5, 6 ନମ୍ବରକୁ ଛାଡ଼ି ଦେଇଛି, ଯେଉଁକି ମୁଁ ଗ୍ରାଫ ହେଲେ କରିହେବ। ମୁଁ ଗ୍ରାଫ ହେଲେ ସେଇ ନମ୍ବର ଗୁଡ଼ାକୁ କରିଦେବି। ଆଜି ଆମେ କରିବା ନମ୍ବର 7 ଆଉ 8 ଆଉ 9ର ତାର ସଲ୍ୟୁସନ୍। ଆପଣ ମୁଁ ଆଗରୁ କହିଥିଲି, ତିନିଟା ତୁମକୁ ସୂତ୍ର ଦରକାର: ଅନ୍ୟନ୍ୟ ସମାଧାନ ସମ୍ଭବ, ଗୋଟେ ଅସଂଖ୍ୟ ସମାଧାନ ସମ୍ଭବ, ଆଉ ଗୋଟେ ହେଲା ଅସଙ୍ଗତ ହେବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିଥାଅ। ମୁଁ ବାରମ୍ବାର ସବୁ କ୍ଲାସ୍ରେ ସେଇଟା କହିଛି, ଆଜି ପୁଣି ସେଇଟା କହିବି। ସେଇଟା ନିହାତି ମନେ ରଖିବାକୁ ପଡ଼ିବ। ଦେଖ, ସେଇଟା ଦେଖାଉଛି। ଏଇଟା ଅନ୍ୟାନ୍ୟ ସମାଧାନ ସମ୍ଭବ ଥିଲେ କେଉଁଟା ହେବ? A1 by A2 does not is equal to B1 by B2। ଅସଂଖ୍ୟ ସମାଧାନ ସମ୍ଭବ ଥିଲେ A1 by A2 does not is equal to B1 by, sorry, A1 by A2 is equal to B1 by B2 is equal to C1 by C2। ଏଇଟା ଅସଂଖ୍ୟ ସମାଧାନ ସମ୍ଭବ। ଅସଙ୍ଗତ ଥିଲେ A1 by A2 is equal to B1 by B2 is equal to does not is equal to C1 by C2। ଆମେ ଦେଖ, ଆଜି ଆମେ 7 ନମ୍ବର କରିବା, 8 ନମ୍ବର ଆଉ 9 ନମ୍ବର। ଦେଖ, 7 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ଦେଖିନିଅ। ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। କେଉଁଟା କହିଛି ଟିକେ ମୁଁ ଦେଖ ଦେଇଛି ଲାଇନଟା। ଅନ୍ୟନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେଉଁଟା କରିବା ଆମେ? କେର ମାନକୁ ସ୍ଥିର କରିବା। କ'ଣ କରିବା ଆମେ? କେର ମାନକୁ ଦେଖ କେମିତି କରିବା। ନମ୍ବର 7ର ସଲ୍ୟୁସନ୍ ମୁଁ ଦେଖାଉଛି। ନମ୍ବର 7ର ଏଇ ନମ୍ବରଟି କେମିତି କରିବା ହେଲା। କ'ଣ ଦେଇଛି ଦେଖିଦିଅ। X minus 2y, x minus 2y minus 3 is equal to 0 ଓ ଦେଇଛି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 କ'ଣ ଦେଇଛି? 3x plus ky minus 1 is equal to 0। କ'ଣ ଦେଇଛି ଇକ୍ୱେସନ୍ଟା? 1 ଆଉ 2 ଦେଇଛି। ଦେଖ, ଏଇଟା କ'ଣ କରିବ ତୁମେ? ଏଇଟା ତୁମେ ଏ ୱାନ୍ ନେବ, ଏଇଟାକୁ ତୁମେ ବି ୱାନ୍ ନେବ, ଏଇଟାକୁ ନେବ ଏ ଟୁ, ଏଇଟା ହେଲା ତୁମର ବି ଟୁ, ଏଇଟା ହେଲା ତୁମରଟା ସି ୱାନ୍। ମୁଁ ଆଗରୁ କହିଛି, ଏ ୱାନ୍ କେତେ ଦେଇଛି ତୁମର? ଏକ୍ସ ମାନେ କେତେ? 1। ବି ୱାନ୍ କେତେ ଦେଇଛି? -2 ଦେଇଛି, -2। ତୁମର ସି ୱାନ୍ କେତେ ଦେଇଛି? -3। ଏଇଟା କ'ଣ? A1 B1 C1 ନେଇଯିବା, ହେଲା -3। ତାପରେ ଏ ଟୁ କେତେ ଦେଇଛି ତୁମର? କେତେ ଦେଇଛି? 3। ବି ଟୁ କେତେ ଦେଇଛି? କେ ଲେଖିଦେବା। ସି ଟୁ କେତେ ଦେଇଛି ତୁମର? -1। ତାପରେ ଆମକୁ କ'ଣ କହିଛି ସେ କୋଶ୍ଚିନ୍ରେ? କ'ଣ କହିଥିଲା? ଅନ୍ୟନ୍ୟ ସମାଧାନ ସବୁ। କ'ଣ କହିଛି? ଅନ୍ୟନ୍ୟ ସମାଧାନ। ଆମେ ଅନ୍ୟନ୍ୟ ସମାଧାନର ସୂତ୍ରଟି ଲେଖିଦେବା। ହେଲା, ଆମେ ଅନ୍ୟନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ, ସମାଧାନ ସର୍ତ୍ତ ଅନୁଯାୟୀ, କ'ଣ ସର୍ତ୍ତ ଅନୁଯାୟୀ କରିବା ନା? ଦେଖ, ସର୍ତ୍ତଟେ କ'ଣ ଅଛି? A1 by A2 does not is equal to B1 by B2। ଲେଖିଦେବା। ଦେଖ, ଏଇଟା କରୁଛି ମୁଁ ସମାଧାନ। ଏ ମାନେ କେତେ? 1 ଦେଇଛି। ଏ ଟୁ କେତେ ଦେଇଛି ତୁମର? 3 ଦେଇଛି। Does not is equal to ତୁମ ବି ୱାନ୍ କହିଛି, ବି ୱାନ୍ କେତେ ଦେଇଛି? -2। ତୁମର ବି ଟୁ କେତେ ଦେଇଛି? କେ ଦେଇଛି। ଲେଖିଦେବା ଇକ୍ୱାଲ୍ ଟୁ। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯାଏ। ଦେଖ, କେ ହେଲା କେତେ ହେଲା? କେ ଆରୁ 1 into k equal to -2 into 3। କ'ଣ ହେବ? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ ଏମିତି। ଇକ୍ୱାଲ୍ ଟୁ ଥିଲେ କେ ଯଦି ୱାନ୍ ସାଇଜ୍ ଯେକୌଣସି ସଂଖ୍ୟା ଗୁଣନ ହେଲେ କେ କୁ କେ ହେବ। କେତେ ହେଲା? 6 ହେଲା। କେତେ ବାହାରିଲା କେର ମୂଲ୍ୟ? 6 ବାହାରିଲା। କ'ଣ ଏଇଟା ହେବ? Does not is equal to, କେର ମୂଲ୍ୟ କେବେ ବି କ'ଣ ନ ହେବ? -6 ହେବ ନାହିଁ। ଅତଏବ ଲେଖିଦେବ, କେ ର ମୂଲ୍ୟ does not is equal to 6, କେବେ ହେବ ନାହିଁ। କେର ମୂଲ୍ୟ କେବେ ବି 6 ସାଙ୍ଗେ ସମାନ ହେବ ନାହିଁ। କେର ମୂଲ୍ୟ does not is equal to 6। ଏଇଟା ତ ଏମିତି ଲେଖିବ ହେଲା। ଏମିତି ଲେଖିନ କେର ମୂଲ୍ୟ does not is equal 6 ଲେଖିଦେବ ହେଲା। ଦେଖ, ମୁଁ ନେକ୍ସଟ ନମ୍ବର କରୁଛି, କେମିତି କରିବ? ନମ୍ବର I କରିଦେଉଛି। କ'ଣ କହୁଛି କୋଶ୍ଚିନ୍ଟା ଦେଖିଦିଅ। K x minus y 2। ମୁଁ କୋଶ୍ଚିନ୍ ଆଗେ ଲେଖିଦିଏ, ତାପରେ ତୁମର ସଲ୍ୟୁସନ୍ କରିବା ଧୀରେ ଧୀରେ। K x minus y minus 2, k x minus y minus y minus 2 is equal to 0। ଆଉ ଗୋଟେ ସମୀକରଣ 6x plus 2y minus 3 is equal to 0। ଦେଖ, ଏଇଟା କେମିତି କରୁଛି ଦେଖ। ଆଗେ ତୁମ କ'ଣ କରିବ? A1 B1 ଲେଖିଦେବ। A1 କେତେ ଦେଇଛି ଏଠାରେ? କେ ଦେଇଛି। B1 କେତେ ଦେଇଛି ଏଠାରେ? ମାଇନସ୍ ୱାଇ ଦେଇଛି। ମାଇନସ୍ ୱାଇ ଅର୍ଥ -1। ତୁମର C1 କେତେ ଦେଇଛି? ତୁମର -2 ଦେଇଛି। ତ ଏଇଟା କ'ଣ ନେବ? A1 B1 C1 ନେବ। ଏଟାକୁ a2 b2 c2 ନେବ। ତୁମର ତାରେ ଦେଖିବ, A2 କେତେ ଦେଇଛି ତୁମର? 6। B2 କେତେ ଦେଇଛି ତୁମର? 2 ଦେଇଛି। ଓ ତୁମର C2ଟା ଦେଇଛି -3। ପୁଣି ଲେଖିବ ଅନ୍ୟାନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ, ଅନ୍ୟାନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ, ଅନ୍ୟାନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ, ସର୍ତ୍ତ ଅନୁଯାୟୀ, ସର୍ତ୍ତ ଅନୁଯାୟୀ, ଅନ୍ୟାନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ। ଆମର ସୂତ୍ରଟା କାଣା ରହିଛି? ଅନ୍ୟାନ୍ୟ ସମାଧାନ ସର୍ତ୍ତ ହେଲା ତୁମରଟା a1 by a2, a1 by a2 does not is equal to b1 by b2। A1 କେତେ ତୁମର ଦେଇଛି? କେ ଦେଇଛି। A1 କେତେ ଦେଇଛି ତୁମର? କେ ଦେଇଛି। A2 କେତେ ଦେଇଛି ତୁମର? 6 ଦେଇଛି। 6 ଲେଖିଦେବ। Does not is equal to b1 କେତେ ଦେଇଛି? -1। B2 କେତେ ଦେଇଛି ତୁମର? 2। କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ ହେଲେ ତୁମର 2 into k does not is equal to -1 into 6। କେତେ ହେଇଗଲା ତୁମର? 2k ହେଇଗଲା। ଏଇଟା କେତେ ହେଲା? 2k does not is equal to minus 1 6 ହେବ। 2 ସିଆଡ଼େ କ'ଣ ହରଣ ହେବ। K is equal to -6 ବା ତୁମର 2 k, 2 2 3 6। କେତେ ହେଇଗଲା ତୁମର? -3। ଅତଏବ କେର ମୂଲ୍ୟ କେବେ ବି କ'ଣ ହେବନି ତ -3ଟା ହେବନି। ଏଇଭଳି ଭାବେ ତୁମେ ଏଇ ତୁମ ସବୁ 7 ନମ୍ବରକୁ କରିପାରିବ। ତୁମେ କ'ଣ କରିବ? ତୁମେ ଏମିତି ଲେଖିବ ସମୀକରଣ ଦୁଇଟି, ତାର a1 b1 c1 ଲେଖିବ, a2 ତାର a2 b2 c ଲେଖିବ। ତାର ଅନ୍ୟ ସମାଧାନ ସର୍ତ୍ତ ଏଇ ତୁମ ଯେତେଟା ନମ୍ବର ଦେଇଛି କ'ଣ ଏ ଗୋଟିଏ ସର୍ତ୍ତରେ ହିଁ ତୁମ 7 ନମ୍ବରକୁ କରିବ। ସବୁ ସହଜ ଏଇଭଳି ହିଁ ଦେଇଛି, ତୁମେ କରିପାରିବ ସମସ୍ତ ନମ୍ବର। ଏବେ ନେକ୍ସଟ କରିବା ଆମେ 8 ନମ୍ବରକୁ ଦେଖି କରିବା। ଏବେ ତୁମେ ଶେଷରେ ଇଜଟା ବାହାରିଲା ପରେ 1 ନମ୍ବର ବି କ'ଣ ଲେଖିବ ଦେଖ, ଲେଖିଦେବ k does not equal to -6 ହେଲେ, -6 ହେଲେ, -6 ହେଲେ ସମୀକରଣ ଦ୍ୱୟର ସମାଧାନ ଅନ୍ୟନ୍ୟ ସମାଧାନ ଅନ୍ୟନ୍ୟ ହେବ, ଅନ୍ୟନ୍ୟ ହେବ, ଅନ୍ୟନ୍ୟ ହେବ। ଏଇଭଳି ତୁମେ ଲେଖିବ ସବୁ, ହେଲା। ଏନେ ବି କ'ଣ ଲେଖିବ? -3, k does not -3 ହେଲେ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ସମ୍ଭବ ହେବ। ଏଇଟାରେ ବି ଲେଖିବ, ହେଲା। ଏବେ ଆମେ କରିବା ନେକ୍ସଟ ନମ୍ବର, ନମ୍ବର 8କୁ ଦେଖ। ନମ୍ବର 8ରେ କ'ଣ କହିଛି? ନିମ୍ନର ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେର ମୂଲ୍ୟ ନିରୂପଣ ମାନ ସ୍ଥିର କର। ପ୍ରତ୍ୟେକ କ୍ଷେତ୍ରରେ କ'ଣ କହିଛି ତୁମର? କେର ମାନ ସ୍ଥିର କର। କ'ଣ କହିଛି ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନଟା ଆଜି ଦେଖ, ନମ୍ବର 8 କରିବା। ଅସଂଖ୍ୟ ସମାଧାନଟା କ'ଣ ସବୁ ଇକ୍ୱାଲିଟି ହୁଏ। ଦେଖ, ଆଗେ ତୁମେ ଇକ୍ୱେସନ୍ ଦୁଇଟା ଲେଖିଦେଉଛି। କେତେ କେତେ ଅଛି ତୁମର? 7x minus y minus 5 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 21x minus 3y minus k is equal to 0। ଏଣେ ପୁଣି ଲେଖିବା, a1 କେତେ ତୁମର? 7। B1 କେତେ ତୁମର ଦେଇଛି? 1। C1 କେତେ ଦେଇଛି ତୁମର? -5। ଏନେ କ'ଣ ମାଇନସ୍ ୱାଇ ଦେଇଛି, ଏଇଟା ମାଇନସ୍ ଲେଖିବ, ନହେଲେ ଭୁଲ ହେଇଯିବ। ଦେଖ, ତାର -5। ତୁମର A2 କେତେ ଦେଇଛି? A2 21 ଦେଇଛି। ତୁମର B2 କେତେ ଦେଇଛି ତୁମର? -3 ଦେଇଛି। ଆଉ ତୁମର C1ଟା ମାଇନସ୍ କେ ଦେଇଛି। ଆମେ କ'ଣ ଏନେ କେଉଁ ସର୍ତ୍ତ କହିଛି ତୁମେ? ଅସଂଖ୍ୟ ସମାଧାନ ସର୍ତ୍ତ ରହିଲେ, ଏଠାରେ ଅସଂଖ୍ୟ ସମାଧାନ ସର୍ତ୍ତ ରହିଲେ କ'ଣ ଅସଂଖ୍ୟ ସମାଧାନର ସର୍ତ୍ତ? A1 by a2 is equal to b1 by b2 is equal to c1 by c2। ତୁମର A1ଟା କେତେ ଦେଇଛି? 7 ଦେଇଛି। ତୁମର A2 କେତେ ଦେଇଛି ତୁମର? 21 is equal to b1 କେତେ ଦେଇଛି? -1। B2 କେତେ ଦେଇଛି ତୁମର? -3। C1 କେତେ ଦେଇଛି ତୁମର? -5। ଆରୁ ଏଇଟା ସରି, ଏଇଟା C2 ହେବ। C2ଟା କେତେ ଦେଇଛି ତୁମର? ମାଇନସ୍ କେ ଦେଇଛି। ତୁମର C2 କେତେ ଦେଇଛି? ମାଇନସ୍ କେ।
ତୁମେ କ'ଣ କରିବ? ଏଇ କେ ଯୁଆଡ଼େ ରିଲିଭେଣ୍ଟ ଥିବ, କେ ଯୁଆଡ଼େ ଥିବ, ସେ ଦୁଇଟାକୁ ଦେଖିବ। ତୁମେ ଏଇ ଦୁଇଟାକୁ ସଲ୍ୟୁସନ୍ କର, ଏଇଟାକୁ ତୁମେ ଛାଡ଼ିଦେବ। ଏଇଟାକୁ ଯୁଆଡ଼େ କେ ଥିବ, ସେଟା ହିଁ ସଲ୍ୟୁସନ୍ କରିବ। ଏଇଟା ଦେଖ, ଏବେ କରିବା କେତେ କେତେ କରିବା ଆମେ ସଲ୍ୟୁସନ୍। -1 -3 equal to -5 ଆଉ କେ ମାଇନସ୍ କେକୁ କରିବା। ମାଇନସ୍ ମାଇନସ୍ ଗୁଣନ ହେଲେ କ'ଣ ପ୍ଲସ୍ ହେଇଯିବ। ତାର ଭିତରେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ କି ନାହିଁ? ହେଲା, -1 into minus k is equal ଇଆଡ଼େ କ'ଣ -3 ଇଣ୍ଟୁ ତୁମର -5 ହେଲା। ତ ମାଇନସ୍ ମାନେ କ'ଣ ପ୍ଲସ୍ ହୁଏ, କେ କୁ କେ ହେଲା, 3 5 ଯେ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଲା, ହେଲା 3 ପଞ୍ଚା କେତେ? 15। କେର ଭ୍ୟାଲୁ କେତେ ବାହାରିଲା? 15। କେର ଭ୍ୟାଲୁ କେତେ ବାହାରିବ ଏଠାରେ? 15 ହେଲା। ଏଠାରେ ତୁମେ କ'ଣ ଲେଖିବ? ଏଠାରେ ଲେଖିବ କେର ମାନ 15 ହେଲେ, 15 ହେଲେ, କେର ମାନ 15 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ସମ୍ଭବ ହେବ, ସମ୍ଭବ ହେବ। ଏଇଟା ଏମିତି ଲେଖିବ। ଦେଖ କେମିତି ଗଲା ଏଇ ନମ୍ବର। ତୁମେ ପୁରା ସହଜ। ଯେଉଁଟା କହିଥିବା ଅସଂଖ୍ୟ ସମାଧାନ କହିଥିଲା, ଏକଦମ ଅସଂଖ୍ୟ ସମାଧାନର ସର୍ତ୍ତ ପକାଇବ। ଯେଉଁଟା କ'ଣ a1 by a2 is equal b1 by b2 equal c1 by c2। ତାର ମୂଲ୍ୟ ଆମେ ଲେଖିଛା a1 ବି ଆଉ ଲେଖି ଦେଉଛାନି। ଏଇ ସୂତ୍ରକୁ ଲେଖିକି ତୁମେ ସମସ୍ତ ଏହି 8 ନମ୍ବରକୁ କରିପାରିବ, ପୁରା ସହଜ ହେବ ତୁମକୁ। ହେଲା, କୌଣସି କ'ଣ ଦରକାର ଏଇଟା ତ ଯେଉଁଟା କେ ଆଡ଼େ ଥିବ ସେଇଟା ତୁମେ ଏଇଟା ଦେଖିଲା ଇଆଡ଼େ କେ ର ଅଛି କି ନାହିଁ, ତ ଏଇ ରିଲେଟ୍ ତୁମେ ସଲ୍ୟୁସନ୍ କରିଦେବ। ଏଇଟାକୁ ଦୁଇଟା କରିଦେବ। ଯଦି ଇଆଡ଼େ ଥିଲେ କ'ଣ ଏଇ ଦୁଇଟା କରିଦେବ। ଯଦି ମଝିରେ କେ ଥିବ, ଯେଉଁଆଡ଼େ ଥିବ ସେଇଟାକୁ ତୁମେ କରିଦେଲେ ବାହାରିବ। ହେଲା, ଏମିତି କରିବ। ଦେଖ, ଆଇଡି ନମ୍ବର ପୁରା ଏମିତି କରିବ। ସବୁ ନମ୍ବର ସେଭଳି ପୁରା ସେମ୍ ଟୁ ସେମ୍ ଅଛି। ତୁମେ a1 b1 c1 ବାହାରିବ, ପୁଣି a2 b2 c1 ବାହାରିବ। ଆଉ ତୁମେ ଏଇ ଅସଂଖ୍ୟତ ସମାଧାନର ସର୍ତ୍ତ ପଦରୁ ତୁମେ ସମସ୍ତ ନମ୍ବରକୁ କରିପାରିବ। ହେଲା, ଆମେ ଏବେ ନେକ୍ସଟ 9 ନମ୍ବର କରିଦେଉଛୁ, ନାଇଁ ତ ଭିଡ଼ିଓଟା ଲମ୍ବା ହେଇଯିବ। ଯଦି 8 ନମ୍ବର ସବୁ କରିବା, ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମୁଁ ଦେଖ 9 ନମ୍ବର କରିବା। 9 ନମ୍ବର କ'ଣ ଅଛି? କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଅସଙ୍ଗତ ହେବ? ଅସଙ୍ଗତ ସୂତ୍ର ଏଠାରେ ଆମେ ପକାଇବା। ଦେଖ, ହେଲା, ଅସଙ୍ଗତ ସର୍ତ୍ତଟି କ'ଣ ଅଛି ଦେଖ। ଦେଖ, ନେକ୍ସଟ ଚାପ୍ଟରକୁ ଆଣିବୁ। ଏବେ କ'ଣ କରିବା ଆମେ? କେତେ ନମ୍ବର କରିବା? 9 ନମ୍ବର କରିବା। ଦେଖ, 9 ନମ୍ବର କ'ଣ କହିଛି? କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? କେଉଁଟା କଲେ ତୁମଟା ଅସଙ୍ଗତ ହେବ? ଦେଖ, 8x ସମୀକରଣ ଦୁଇଟା ଦେଇଛି, 5y minus 9 equal to 0। ଆଉ ଗୋଟେ ନମ୍ବର ଦେଇଛି kx plus 10y minus 15 is equal to 0। ଆମେ କ'ଣ କରିବା? A1 B1 ଲେଖିଦେବା। A1 କେତେ ଅଛି ତୁମର? 8 ଅଛି। B1 କେତେ ଅଛି ତୁମର? 5 ଅଛି। C1 କେତେ ଅଛି ତୁମର? -9 ଅଛି। କେତେ ଅଛି ତୁମର? -9। ସେପରି A2 ତୁମର କେତେ ଅଛି? କେ ଅଛି। B2 ତୁମର କେତେ ଅଛି? 10 ଅଛି। C2 କେତେ ଅଛି ତୁମର? ଅଛି -15। ଏମିତି ତୁମେ ଲେଖିଦେବ। ତ ନେକ୍ସଟ ତୁମେ କ'ଣ କର? ତୁମେ କେଉଁଟା ଏଇଟା କହିଛି ତୁମଟା ଅସଙ୍ଗତ ସର୍ତ୍ତ ଅନୁଯାୟୀ, ଅସଙ୍ଗତ ସର୍ତ୍ତ ଅନୁଯାୟୀ ଆମେ ଅସଙ୍ଗତ ସର୍ତ୍ତ ଅନୁଯାୟୀ କରିବା। ଅସଙ୍ଗତ ସର୍ତ୍ତ ଅନୁଯାୟୀ ଅସଙ୍ଗତର ସୂତ୍ର କ'ଣ? A1 by a2 equal to b1 by b2 does not is equal to c1 by c2। ଆମେ ଏଇଟା ତ A1 ତ କେତେ ଦେଇଛି ତୁମର? ଦେଖ, 8 ଦେଇଛି, 8 କି କିଏ ଦେଇଛି ତୁମର? 5 ମାଇନସ୍ 10। ଏପରି ଭାବେ ତୁମେ ସମସ୍ତଙ୍କୁ ଲେଖିବ। Do not is equal to 9 ଆଉ ତୁମର -9 ଆଉ -15 ଦେଇଛି। ତୁମେ କ'ଣ କରିବ? ତାର ମୂଲ୍ୟ ସବୁ ତୁମେ ତାହାକୁ କରିବ। ଯେଉଁ ଯେଉଁଠି ମୂଲ୍ୟ ଅଛି ତାକୁ ଆମେ ଦେଇଦେବା। ହେଲା, ସର୍ତ୍ତ ଲେଖି ସାରିଲା। ତାର ଏଇଟା କେମିତି ସଲ୍ୟୁସନ୍ କରିବା? ଦେଖ, ଯେଉଁଆଡ଼େ କେ ଥିବ, ଯେଉଁଆଡ଼େ କେ ଥିବ ଆମେ ସେଇଟାକୁ ଦେଖିବା। ଯେଉଁଆଡ଼େ କେ ଅଛି, କେ କେଉଁଆଡ଼େ ଅଛି? ଦେଖ, 8k minus 5 by 10। ଆମେ ଇଆଡ଼େ ଦେଖିବା, ଯେଉଁଆଡ଼େ କ'ଣ ଥିବ, କେ ଅଛି, ଏଇ ଦୁଇଟା ଆମେ ସଲ୍ୟୁସନ୍ କରିବା। ଦେଖ, 8k minus 5 by 10, minus 5 by 10 ହେଲା, କ'ଣ ହେବ? ଏଇ ମଲ୍ଟିପ୍ଲିକେସନ୍ ହେବ। କେ କୁ ଇଆଡ଼େ ରଖିବା ଆମେ, into k into 5, 10 into 8 ହେଲା। କେତେ ହେଲା ତୁମର? 5k ହେଇଯିବ। 5k କେତେ ହେଇଯିବ ତୁମର? 10 8 ଯା 80। ପୁଣି କ'ଣ ହେଇଛି? ଗୁଣନ ହେଇଛି, ସିଆଡ଼େ ଗଲେ ହରଣ ହେବ। 8 ଆଉ ତୁମ ଏଇଟା 5 ହେଲେ କେତେ ହେବ?
ହେଇଯିବ 5 1 5, 530। କେ କେତେ ବାହାରିଲା? 16। କେର ମୂଲ୍ୟ କେତେ ବାହାରିଲା? 16। ହେଲା, ଏପରି ଆମେ କରିବା। ପୁରା କିଛି କରିବାର ନାହିଁ। ଦେଖ, A1 B1 C1 ଲେଖିଦେବ, ନେକ୍ସଟ A2 B2 C2 ଲେଖିଦେଲ। ଅସଙ୍ଗତ ସର୍ତ୍ତ ଜାଣିଛ, ଇଟା ମନେ ରଖିଥିବ। ଲେଖିକରି ତୁମେ କ'ଣ ତାର ଭ୍ୟାଲୁ ପୁଟ୍ କରିବ। ଯୁଆଡ଼େ କେ ଥିବ, ଯୁଆଡ଼ୁ କେ ଥିବ, ସେ ଦୁଇଟା ତୁମେ କରିଦେବ। ଯୁଆଡ଼େ କ'ଣ ଥିବ? କେ ଥିବ। ଆଉ ଦେଖିଲ, ଏଇଟା ତ ଜାଣୁଛ, କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ କି ନାହିଁ? 10 ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଯୁଆଡ଼େ ଇକ୍ୱାଲ୍ ଟୁ ଥିବ ତା ଚେଞ୍ଜ କଲେ ତୁମେ କ'ଣ ଗୁଣ ଥିଲେ ହରଣ ହୁଏ କି ନାହିଁ? ସେମିତି ଏଇଟା ପାଶ ଚିହ୍ନ ଗୁଣନ କରିଦେବ। ତାପରେ ଆମେ 5 ଆଡ଼େ କ'ଣ ଗୁଣନ ହେଇଥିଲା, ସିଆଡ଼େ ହରଣ ହେଲା, କେତେ ବାହାରିଲା ତୁମେଟା ଭାଗ କଲାକୁ 16। ତ ନେକ୍ସଟ ଲେଖିଦେବା ଆମେ, ଅତଏବ କେ ର ମାନ 15 ହେଲେ, 15 ହେଲେ, କେ ର ମାନ 15 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଏମିତି ଏସବୁ ନମ୍ବରକୁ କରିପାରିବା ଆମେ। ହେଲା, ଏଭଳି ଭାବେ ଆମେ ସମସ୍ତ ଏଇ 8 9 ନମ୍ବରକୁ 10କୁ କରିବା। ନେକ୍ସଟ କ୍ଲାସ୍ରେ ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you for video. ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ସେୟାର କରିବ। ଆମେ ନୂତନ ନୂତନ ଏମିତି ଭିଡ଼ିଓ ମାନେ ନେକ୍ସଟ କ୍ଲାସ୍ରେ କରିବା। Thank you for watching my video.